ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସବୁଦିନ ଗୋଟେ ଡ୍ୟୁଟିରେ ଲାଗିଯାଇଛି। ତ ସବୁ ମାଆମାନଙ୍କର ଯେଉଁ ସବୁଦିନ ଡ୍ୟୁଟି ଭଳିଆ ମୋର ବି ହେଇଗଲା। ତ ତା'ର ସ୍କୁଲ ଚାଲୁ ହେଇଗଲା। ଆଜି ଯାଏକା ତ କିଛି ଟେନସନ୍ ନଥିଲା ସକାଳୁ ସକାଳୁ, କିନ୍ତୁ ଏବେଠୁ ଆରମ୍ଭ ହେଇଯାଇଛି। ତାକୁ କ'ଣ ଟିଫିନ୍ ଦେବି, କ'ଣ ଖୁଆଇବି, କେମିତି ତାକୁ ପିନ୍ଧେଇବି ଡ୍ରେସ୍ ମନେଇକି, ତ ଏମିତି ବହୁତ ସାରା କାମ ଦିନସାରା ଲାଗି ରହୁଛି। ସକାଳୁ ସକାଳୁ ବହୁତ ସାରା କାମ ଲାଗି ରହୁଛି। ତ ମୁଁ ତାକୁ ଉଠେଇବା ପାଇଁକା କ'ଣ କଲି, ତା ବାବା ତା ପାଇଁ ଲସି ନେଇ ଆସିଥିଲେ ରାତିରେ, ଟିଫିନ୍ ନେବ ବୋଲି। ଆଉ ଛୁଆଟା ଉଠୁନଥିଲା ମୋର ସ୍କୁଲ ଯିବ ବୋଲି। ମୁଁ କ'ଣ କଲି, ତାକୁ ଦେଖେଇବାକୁ ବାଧ୍ୟ ହେଲି ଯେ ଦେଖ, ତୋ ବାବା ତୋ ପାଇଁ କ'ଣ ଆଣିଛନ୍ତି। ଏହା କହିଲାରୁ ସେ ତା'ର ଖୁସିରେ ଉଠିଲା। ଟିକେ ତାକୁ ମୁଁ କହିଲି ଅଳ୍ପ ପିଇ, ଆଉ ଅଳ୍ପ ଯାଇକି ସ୍କୁଲରେ ପିଇବୁ। ଲସି ଦେଖୁ ଦେଖୁ ତ ସେ ଉଠିକିନା ବସିଲା। ଆଜି ଥିଲା ଶନିବାର। ଶନିବାର ତାର ହ୍ୱାଇଟ୍ ଡ୍ରେସ୍, ହ୍ୱାଇଟ୍ ପ୍ୟାଣ୍ଟ, ଯେମିତିକି ଶିଶୁ ମନ୍ଦିରରେ ଥାଏ। ତାର ଶିଶୁ ମନ୍ଦିର ହିଁ ନାଁ ଲେଖା ଅଛି। ତ ସିଏ ଆଜି ସକାଳେ ଧଳାର ହିଁ ପିନ୍ଧିକି ସେ ଯାଇଥାନ୍ତା, କିନ୍ତୁ ମୋ ପୁଅ ତ ଯେଉଁ ସ୍କୁଲ ଡ୍ରେସ୍ ପିନ୍ଧିଲେ ଡେଉଁଛି, ସେ ଦେଖିଲେ ଯିବନି ଖାଲି କହୁଛି। ତ ମୁଁ ତାକୁ ଟିକେ ଏମିତି ହସେଇବାକୁ ଚେଷ୍ଟା କରୁଥିଲି। ଆଉ କେମିତି କ'ଣ ପିନ୍ଧେଇବା ପାଇଁ, ବ୍ରସ୍ ବି କରିନି ଛୁଆ, ତ ତାକୁ ମୁଁ କେମିତି କ'ଣ ପିନ୍ଧେଇବି ସେଇଟା ବି ମୁଁ ଭାବୁଥିଲି। ତ ତାକୁ ଟିକେ ଏମିତି ହସଉଥିଲି। ଆଉ ତ ହ୍ୱାଇଟ୍ ଡ୍ରେସ୍ ସବୁ, କିନ୍ତୁ ସେ ଆଜି ପିନ୍ଧିଲା ନାହିଁ। ସେ ଆଜି କ'ଣ ପିନ୍ଧିକି ଯାଇଛି ଆପଣମାନେ ଭିଡ଼ିଓରେ ଦେଖିବେ। ମା ପୁଅଙ୍କର ଗେଲ ନକଲ ହେଇସାରିଲା ପରେ, କେତେ କଷ୍ଟମଷ୍ଟେ ତାକୁ ଖୁଆପିଆ କରିସାରିଲା ପରେ, ତାକୁ ବହୁତ କଷ୍ଟରେ ପ୍ୟାଣ୍ଟଟା ପିନ୍ଧେଇଥିଲି। କିନ୍ତୁ ଦେଖନ୍ତୁ, ଖାଲି କହୁଛି କାଟୁଛି, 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 ପେଟ କାଟୁଛି, କାଢ଼ିଦେ, ପେଟ କ'ଣ ହେଇଯାଉଛି। ଏମିତି କହି କହିକି ଲାଷ୍ଟକୁ ସେ ପ୍ୟାଣ୍ଟ ମୋତେ ଖୋଲିବାକୁ ହିଁ ପଡ଼ିଲା, କାରଣ ସିଏ ଆଉ ଡ୍ରେସ୍ କ'ଣ ପିନ୍ଧିବ? ସେ ଦେଖନ୍ତୁ କେତେ କାନ୍ଦୁଛି। ତ ସେ ଜମା ଆଜି ରାଜି ହେଲାନି ପିନ୍ଧିବାକୁ। ମୁଁ ତାକୁ ସେମିତି ସିଭିଲ୍ ଡ୍ରେସ୍ ପିନ୍ଧେଇକିନା ଆଜି ନେଇଯାଇଥିଲି। ତ ଏମିତି ତାକୁ ହସଉଥିଲି ଟିକେ, କିନ୍ତୁ କ'ଣ କରିବା, ଛୁଆମାନଙ୍କ ମନ। ସେ ଆଜି ଜମା ପିନ୍ଧିବାକୁ ଚାହୁଁନଥିଲା। ମିସ୍ ବି କହିଛନ୍ତି ଯେ ତାର ଯେଉଁ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା, ତାକୁ ସେ ଡ୍ରେସ୍ ପିନ୍ଧେଇକି ଆଣନ୍ତୁ। ତାର ଏବେ ସ୍କୁଲ ଟିକେ ଅଭ୍ୟାସ ହେଇଯାଉ, ତାପରେ ତାକୁ ସ୍କୁଲ ୟୁନିଫର୍ମ ପିନ୍ଧେଇବ।
କ'ଣ ହେଲା, କାନ୍ଦିଲାନି?
ଆଜି ସିଧା ଆଉ କିଛି ଭିଡ଼ିଓ ହେଇପାରିଲାନି, ସିଧା ସନ୍ଧ୍ୟାବେଳରେ ଭିଡ଼ିଓଟା କରିଛି। ତ ସନ୍ଧ୍ୟାବେଳେ ଆମେ ସମସ୍ତଙ୍କ ପାଇଁ ମ୍ୟାଗି ବନାଉଥିଲି। ମୋ ପୁଅ ବି ଶୋଇକି ଉଠିଲା, ତ ତା ପାଇଁ ଟିକେ ମ୍ୟାଗି ବନାଇ ଦେଉଥିଲି। ତ ତାର ହେଲେ ତ ଆମେ ଟିକେ ଟିକେ ଖାଇଦେବୁ। ଆଉ ମୋ ପାଇଁ ଥିଲା ଚାହା। ତ ଆମେ ସମସ୍ତେ ମିଶିକି ଚାହା ଆଉ ମ୍ୟାଗି ଖାଇଲୁ। ମା କିଛି ଖାଇଲେନି। ତ ଆଙ୍କର, ମୋର, ମୋ ପୁଅର, ଆମେ ତିନି ଜଣ ହିଁ ଖାଇଥିଲୁ। ତ ହେଇଗଲା ମୋର ଚା ରେଡ଼ି। ମୁଁ ଚା ବାଢ଼ିକି ନେଇଯାଉଛି। ଆଉ ମ୍ୟାଗି ପୁରା ଟେଷ୍ଟି ମ୍ୟାଗି ହେଇଥିଲା ଆଜି। ଟିକେ ଟିକେ ମ୍ୟାଗି ସମସ୍ତେ ଖାଇଲୁ। ଜାଣିଥିବେ ଆପଣ, ଯେଉଁଟା ଅଳ୍ପ ହୁଏ ବେଶୀ ଟେଷ୍ଟି ହୁଏ। ତ ଆଜି ପ୍ରବଳ ଟେଷ୍ଟି ହେଇଥିଲା ମ୍ୟାଗିଟା।
କେନ୍ତା ହେଇଛି ମ୍ୟାଗି?
Tasty, tasty.
ପୁରା ସୁନ୍ଦର ଦେଖାଯାଉଛି ବା, ମୋବାଇଲରେ ଜଣାପଡ଼ୁନି, ବଢ଼ିଆ ଦେଖାଯାଉଛି ନା? ଆମ ଧନର ଟିକେ ସାଦା, ଆମର ଟିକେ ରାଗ। ଆଉ ଖାଇକି କୁହ କେମିତି ଲାଗୁଛି। ଏଠି ପିକାଚୁ ଦେଖି ଦେଖିକି ଏପଟେ ମ୍ୟାଗି ଏନ୍ଜୟ କରୁଛନ୍ତି। ଆଉ ବାବା ପୁଅ, ପୁଅ ଯାଇ ଖାଇନି। ଚାଲ ଭିତରକୁ, ଖୁଆଇ ଦଉଛି, ଭିତରକୁ ଚାଲ।
ଜାଣିଥିବେ ଆପଣମାନେ, ବର୍ଷା ଦିନରେ ତ ଡ୍ରେସ୍ ପତ୍ର ସବୁ ଓଦା ଥାଏ ଆଉ ଘର ଦ୍ୱାର ସାରା ଶୁଖାଶୁଖି ହେଇଥାଏ। ତ ଆମର ବି ସେଇଆ ହେଇଛି, ଚାରିଆଡ଼େ ଛୁଆର ଡ୍ରେସ୍ ହିଁ ଶୁଖୁଛି ଆଉ ଚାରିଆଡ଼େ ଡ୍ରେସ୍ ପତ୍ର ଝୁଲୁଥିବ। ତ ସେମିତିରେ କିଛି ଆଉ ସମସ୍ତଙ୍କ ଘରେ ତ ସେଇ ପ୍ରୋବ୍ଲେମ୍ ଥାଏ। ଆଉ ଖାସ୍ କରି ଆମର ବି ଶୁଖିବାରେ ସେମିତି କିଛି ସୁବିଧା ନାହିଁ, ତ ଆମେ ଘରେ ହିଁ ପକାଇ ଦେଉ। ଆଉ ସବୁଠି ଘରେ ହିଁ ଫ୍ୟାନ୍ ମାରିକି ପକାନ୍ତି। ତ ଆମର ବି ସେଇ ଅବସ୍ଥା। ସନ୍ଧ୍ୟାବେଳେ ତ ଲେଟ୍ରେ ମ୍ୟାଗି ଖିଆ ହେଇଥିଲା। ପୁଣି ପଳେଇ ଆସିଲି ମୁଁ ରୋଷେଇ ଘରକୁ। ଆଉ ଆଜି ଆଇଟମ୍ରେ ଅଛି ରୁଟି ସହିତ ଭେଣ୍ଡି ଭଜା। ତ ଆଜି ଭିଡ଼ିଓରେ ତ ସେମିତି କିଛି ଖାସ୍ ନଥିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଧନ୍ୟବାଦ।